ସରିଆ। ଛତିଶଗଡ଼ ସରିଆ।
ଛତିଶଗଡ଼ ସରିଆ। ତ ଆପଣମାନେ ଦେଖିପାରୁଥିବେ, ଛତିଶଗଡ଼ ସରିଆନୁ ବି ଆସିଛନ୍ ବେଲଜୁରୀ ବଜାରକେ ଶାଢ଼ୀ ବେଚି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବୁ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆମେ ଏଇଟା ପହଞ୍ଚି ଆସିଲୁନ ବେଲଜୁରୀ ବଜାର ନିକେ। ଆଉ ଯେନ୍ଟା ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେ ଆଜି ମୁଇଁ ଫେର୍ ଥରେ ବେହେରା ବଜାର ହେଲା। ତ ଇନ ବୋର୍ଡରେ ବି ଲେଖା ହେଇଛି ବୁଣାକାର ବଜାର ବେହେରା। ତ ଇଟା ଯେନ୍ ବନିଛି ଆହା ଦେଖା, ଏଇଟା ଦେଖିପାରୁଥିବେ, ଇଠାନେ ସବୁ ଦୁକାନ ମାନେ ଲାଗ୍ବା ବୋଲିକରି କହୁଥିଲେ, ଯେନ୍ଟାକି କହେସନ୍ ବୁଣାକାର ବଜାର ବେହେରା ବରଗଡ଼ ହେଲା। ତ ବଜାରର ମାନେ କି ସେଇଦିନ ପୋଷ୍ଟରଟା ବି ଲାଗିଛେ ନା ପୁରା, ସେଟା ବି ଲେଖା ହେଇଛି କି ବେହେରା ବଜାର। ତ ଇନ ଇହାଦେକା ଚାଲୁ ନି ହୁଏ, କେଭେ ଲାଗ୍ବା ଦୁକାନ ମାନେ ଯେ। ବାକି ବହୁତ ହି ସୁନ୍ଦର ବନିଛେ, କେତେ ସୁନ୍ଦର ଡିଜାଇନରେ ବନିଛେ ଦେଖିପାରୁଥିବେ, ଯେନ୍ଟା ଆମର୍ ସମଲପୁରୀ ଶାଢ଼ୀର ମାନେ କି ପହଚାନ। ଆମେ ଯେନ୍ଟାକି ଯେନ୍ ଶାଢ଼ୀକେ ପିନ୍ଧିଦେଲେ ଲୋକ୍ ଜାନି ପକଉଥିସନ୍ କି ସମଲପୁରୀ ଶାଢ଼ୀ ବୋଲିକରି। କି ସୁନ୍ଦର ହିସାବେ ବନିଛେ ଏଇଟା। ବାକି ଦୁକାନ ମାନେ ନି ଲାଗେ, ଦେଖିପାରୁଥିବେ। ତ ଇହାଦେକା ଯିମା ଚାଲୁନ୍ ଆମେ ବଜାର ନେଇକି ଆଉ ସେନ ପଚରାମା କି ଇ ଯେନ୍ ବେଲଜୁରୀ ବଜାର ଆମେ କହୁଛୁଁ, ଏଟାକି ବେଲଜୁରୀ ବଜାର କହେସନ୍ କି ନା କହନ୍, ବାକି ବେହେରା ବଜାର ଏ ଏଇଟା ଆମେ ବି ଜାନୁଛୁଁ। ବାକି ମାନେ କି ବେଲଜୁରୀ ଗାଁ ହିଁ ଅଛେ ଇ ପାସେ, ତ ସେଥିର୍ଲାଗି ଇନ ସବେ କହେସନ୍ କି ବେଲଜୁରୀ ବଜାର। ଇନ ବୋଲିକିରି ନୁହେଁ, ଆମର୍ ଫାଳ ଯାକି ଲୋକ୍ ସବୁଆଡ଼େ ସମସ୍ତେ କହେସନ୍। କାଦୋ ଅଛି, ସେଥିର୍ଲାଗି ଅସୁବିଧା ହଉଛେ ମତେ ଯିବାର୍ ଲାଗି। ତ ଆଉ ଗୋଟେ ଯେନ୍ ମୁଇଁ ବେଲଜୁରୀର ବଜାରର ଭିଡ଼ିଓଟା ଛାଡ଼ିଦେଲି, ବହୁତ ଜଣ ସେଠି ମୋତେ କହୁଥିଲେ ସେଠିକି ମାନେ କି ତୋର ବୁଦ୍ଧି ନାନ ମୁରୁଖ ଆଉ ତୁଇ ବେଲଜୁରୀ ବଜାର କହେସନ୍ କା ବେହେରା ବଜାର କି ଏନ୍ତା କିଛି ବହୁତ ଜଣ କହୁଥିଲେ। ଆଉ ସମସ୍ତଙ୍କୁ ପଚରାମା ଆଉ ପୁରା ଟାଇମ୍ଟା ବି ବତାମି ଆପଣମାନଙ୍କୁ, କେତେ ବଜେନୁ କେତେ ବଜେ ତକ୍ ବଜାରଟା ବସ୍ସି ଆଉ କେଁ ଦିନେ ବସ୍ସି। ଆଉ ଆମେ ତ ଜାନୁଛୁଁ ବୁଧବାର ଦିନ ବସ୍ସି, ହେଲେ ସେମାନଙ୍କର ମୁହଁନୁ ବି ଶୁନ୍ମା କେଁ ଦିନେ ବସ୍ସି, କେତେ ଟାଇମ୍ରେ ବସ୍ସି, ଆଉ ସବୁ ପଚରାମା ଚାଲୁନ୍। ଆଉ ଶାଢ଼ୀ ମାନେ ଦେଖମା, ମାନେ କେତେ ରେଟ୍ ନୁ ଷ୍ଟାର୍ଟିଂ ଏ, କେତେ ରେଟ୍ ତକ୍ ବେଚସନ୍, ଆଉ କପଡ଼ା କେନ୍ତା ହିସାବେ ଲୋକ୍ ଚିହ୍ନସନ୍, ସେ ସବୁ ପଚରାମା। ଚାଲୁନ୍ ଯିମା ବଜାର ନେକି। ତ ସାଙ୍ଗମାନେ, ବହୁତ ଜଣ ପଚରଉଥିଲେ କି ବେହେରା ବଜାରଟା କେନ୍ ଜିଲ୍ଲାରେ ଆଏସି କହିକିରି। ତ ଜିଲ୍ଲାଟା ହଉଛେ ବରଗଡ଼, ଆଉ ବରଗଡ଼ ନୁରେ 12 କିଲୋମିଟର ଆଗକେ ଯେନ୍ଟା ବରପାଲି ରାସ୍ତାରେ ହିଁ ପଡ଼୍ସି। ଆଉ ବଜାରଟା ବି ରାସ୍ତା ତରେ ତରେ ହିଁ ବସ୍ସି। ଆଉ ବୁଧବାର ଦିନ ଯଦି ଆପଣମାନେ ସକାଳୁ ସକାଳୁ ଯାଉଛନ୍, ଏତ୍କି ଗାଡ଼ି ମଟର ଦେଖିକରି ହିଁ ଜାନି ପକାବେ କି ଇଟା ହିଁ ବେଲଜୁରୀ ବେହେରା ବଜାର କହିକିରି। ବେଲଜୁରୀ ଆଉ ବେହେରା ଇ ବଜାରର ପାଶେ ହିଁ ଅଛି ଗାଁ ମାନେ। ତ ବଜାରଟା ତ ବେହେରାରେ, ବାକି ବେଲଜୁରୀ ବି ପାଶେ ଅଛି କହିକିରି ବେଲଜୁରୀ ବେହେରା ବଜାର ବୋଲିକିରି ଆମର୍ ଫାଲ ଯାକି ଲୋକ୍ ଜାନସନ୍। ଆଉ ଆମେମାନେ ବି ସବେ ବେଲଜୁରୀ ବୋଲିକିରି ମୂଲୁନୁ ଶୁନି ଆସିଛୁଁ, ଆଉ ଯାହାକେ ପଚରାଲେ ବି ବେଲଜୁରୀ ବେହେରା ବଜାର ବୋଲି ହିଁ କହେସନ୍। ତ ଦେଖୁନ୍, ଗାଡ଼ି ଆମେ ରଖିକରି ଇହାଦେକା ବଜାରର ପାସ୍କେ ଯାଉଛୁଁ। ଇଟା ପହଞ୍ଚି ଆସିଲୁ ଆମେ ବଜାର ନିକେ। ଆଉ ଦେଖୁନ୍, ଏଇଟା ବୋର୍ଡରେ ଲେଖା ବି ହେଇଛି ବେହେରା ବଜାର ପ୍ରାଙ୍ଗଣ। ଆସୁନ୍ ଯିମା। ସାଙ୍ଗମାନେ, ପହଞ୍ଚି ଆସିଲୁ ଆମେ ବଜାରକେ। ଚାଲୁନ୍ ଯିମା ଇହାଦେକା ଭିତରକେ ହେଲା, ଦେଖମା।
କେନ ଅଛନ୍? ତାଙ୍କର ଦୁକାନ କେନ୍ଟା?
ଇଟା ଦେଖ ଅଛି, ଇଆଡ଼େ ବି ଅଛି। ଇଟା ସେ ଶାଢ଼ୀ ବୁନସନ୍ ଟା। ହଁ। ଚାଲ।
କେତେ ପଡ଼ିବ?
କେତେ ଲେଖା ଦେବ?
ବୁଲିକରି ଆନୁ କଥାବାର୍ତ୍ତା ଲୋକ ପଇସା ହେଟା।
କେତେ ଟଙ୍କା କେତେ?
5000।
ସେ ବ୍ଲାଉଜ ପିସ୍।
ଲିଭି ଯିବା।
ये प्लेन प्लेन तो ये नहीं है।
ପେପର ଧଡ଼ି ଏଟା, ପେପର ଧଡ଼ି।
अलग डिजाइन का दिखा दे।
ମାଛ ଧଡ଼ି ଏଟା।
ସବୁ ପ୍ୟାଟର୍ନ 10 10 ପିସ୍ ସବୁ ପାଲି ରଖିବି। 6500, 6500।
6500। ସୂତା ଦେଖ, ସୂତା।
ସିଙ୍ଗଲ।
କେତେ ଲେଖାଏ ଶାଢ଼ୀ?
5.5। ଡବଲ ଧଡ଼ି, ସିଙ୍ଗଲ ଏଇଟା।
ଏଇଟା ସିଙ୍ଗଲ। ମୁହଁକେ ଦେଖ, ମୁହଁକେ। ହଁ, ଆଚ୍ଛା। କେତେ?
6500।
6500। ଏ ଡବଲ ଧଡ଼ିଆ।
ଏଇଟା କାଣା ରେଟ୍? 4000।
4000 ହେନ ସେଟା ଏନ୍ତେ ସେ ସବୁଆଡ଼େ। ତାର ମୁହଁଟା ଦେଖ ତ ଟିକେ, ବଢ଼ିଆ ଅଛି।
4600।
ଶାଢ଼ୀ 4600, 4600।
ଏ ଡବଲ ଧଡ଼ି।
ନେବେ?
4500।
6000।
4000।
4000।
ହଁ।
ବୁଆ ଗୋ।
ଏ
ବେପାର କରିପାରମୁ।
ଶାଢ଼ୀ ନି।
କ୍ରସ୍।
ଏଇଟା ମୁହଁ ଏ, ହଁ।
ଠିକ୍ ଅଛି, ତମ ଲାଗି ଏଇଟା।
ହଁ, ମୁହଁ ଦେଖ। ପେପର ଧଡ଼ିଆ ନେ କେତେ ପଡ଼ବା?
3500।
ଦେଖ।
ଡବଲ ଧଡ଼ି।
ଏ ବ୍ଲାଉଜ ପିସ୍ ହେବାର ଅଛି।
ହଁ। ସବୁଆଡ଼େ ହେନ୍ତା କି? ବାଗୋ, ଏଡ଼େଟେ ସପ୍ତା ପରସି ଭିତରେ। ହଁ, ଆଡ଼େ ଏଟା ମଜାରେ ହେବା। ଇଏ ମା, ମସ୍ତ ଦିଶୁଛି।
ରେଟ୍?
କେତେ?
5000।
5000। ମାଛ ଧଡ଼ି ବାଲା।
ଭିଡ଼ିଓ ବନଉଛେ।
ତ ସାଙ୍ଗମାନେ ଦେଖିଲେ, ଏଇ ଶାଢ଼ୀଟା ବହୁତ ହି ସୁନ୍ଦର ଅଛି, ଡବଲ ଧଡ଼ି ବାଲା। ଆଉ ମୁଇଁ ଯେନ୍ତାଟା ଘିନିଥିଲି ବେଲଜୁରୀନ, ପିନ୍ଧିଛେଁ ବି ସେମ୍ ଏନ୍ତି ଟାଇପ୍ର। ଦେଖୁନ୍, ଖାଲି ଫୁଲଟା ଟିକେ ଦୁସରା ଅଛି। ତ ସେ ଶାଢ଼ୀର ଦାମଟା 6500 କହୁଥିଲେ। ଆଉ ଆହାତିକା ବି ଦେଖୁନ୍, ଏଇଟା ଡବଲ ଧଡ଼ି ବାଲା ହିଁ ଦେଖାଉଛନ୍, ଯେନ୍ଟା ମାଛ ଧଡ଼ି। ବହୁତ ହି ସୁନ୍ଦର ଅଛି ଡିଜାଇନଟା ବି। ଆଉ ଧଡ଼ିକେ ଦେଖିପାରୁଥିବେ, ହାତୀ, ହରିଣ ଏସବୁ ଇଟା ବନଲାଟା ମସ୍ତ ଲାଗୁଥିଲା ଶାଢ଼ୀଟା। ବାକି ଇ ଶାଢ଼ୀକେ କିନି କିଏ ଗୋଟେ ନେବାର୍ ଲାଗି ରଖିଥିଲେ ସେନୁ। ଆଉ ଆନବାର୍ ମୋର୍ ଇଚ୍ଛା ଥିଲା, ବାକି କହିଲେ କି ସେନ ଇଟା ଗୋଟେ ପିସ୍ ହିଁ ଅଛି ଆଉ ଇଟା ଜଣେ ନେବାର୍ ଲାଗି ରଖି ସାରିଲେନ କହିକିରି। ତ ସେ ଶାଢ଼ୀର ଦାମ ବି 6500, 6500 କହୁଥିଲେ। ମାନେ କି ଯେତ୍କି ବି ଡବଲ୍ ଧଡ଼ି ଶାଢ଼ୀ ମାନେ ଦେଖଉଥିଲେ କିନି, 6500, 7500 ଏନ୍ତା କିଛି କହୁଥିଲେ। ବାକି ସେ ତାକର୍ କହେତିକେ କିଏ ଦେସି କେ, କିଛି ତ କମ୍ କରବେ ହିଁ, 1000, 1500 କି 500। ତ ଆସୁନ୍ ଜାନ୍ମା ଏଇ ବଜାର ବିଷୟରେ କିଛିଟା କଥା। କାଁ ବଜାର?
ଏଟା ବେଲଜୁରୀ ବେହେରା ବଜାର।
ବେଲଜୁରୀ ବେହେରା ବଜାର। ହଁ। ଆଉ ଏଟା କେନ୍ ଦିନ ବସସି ବଜାର?
ଏଟା ମଙ୍ଗଳବାର ଦିନ ରାତି ବସସି, ବୁଧବାର ଦିନ 12 ବଜେ
ସକାଳ ପାଇଲେ ବୁଧବାର ଆଡ଼େ।
ସକାଳ ପାଇଲେ ବୁଧବାର।
2 ବଜେ
2 ବଜେନୁ ହଁ, ସକାଳ 12 ବଜେ, ଦିନ 12 ବଜେ।
ସକାଳ 12। ଯେନ୍ଟା କି 2ରୁ ସକାଳ 12 ବୁଧବାର ଦିନ।
ବୁଧବାର।
ଖାଲି ବୁଧବାର ଦିନ ଦିନେ ହିଁ ବସସି ଆଉ।
ହଁ, ଦିନେ ହିଁ ଖାଲି କପଡ଼ା ବଜାର।
ହଁ। ଆଉ ଯେନ୍ତା କି ଶାଢ଼ୀ ମାନେ ସମଲପୁରୀ ଷ୍ଟାର୍ଟିଂ କେତେ?
ଷ୍ଟାର୍ଟିଂ 1000, 1100 ନେଇକରି 7000, 8000 ତକ୍।
ହଁ। 1000 ନେଇକି 7000, 8000, 10,000 ତକ୍ ପୁରା।
ହଁ, ପୁରା।
ଆଉ ଯେନ୍ତା କି କପଡ଼ା କେନ୍ତା କରି ଆମେ ଚିହ୍ନି ପାରମୁ କେନ୍ଟା ବଢ଼ିଆ କପଡ଼ା ଅଛେ ଆଉ କେନ୍ଟା ରଙ୍ଗ ଯିବା? ଏନ୍ତା ବହୁତ ଲୋକ ପଚରଉଛନ୍, ଗୋଟେ ଭିଡ଼ିଓ ଯେନ୍ ଛାଡ଼ିଥିଲି, ପଚରଉଛନ୍ କି ଆମେ କେନ୍ତା ଜାନମୁ ଦୁକାନ୍କେ ଗଲେ କି ସେ ଶାଢ଼ୀର କଲର୍ଟା ଛାଡ଼ି ଯାଉଛେ, ମାନେ ନାଇଁ ଛାଡ଼େ ବୋଲିକିରି କେଁ ଗ୍ୟାରେଣ୍ଟି ଅଛି?
ତାର୍ କ୍ୱାଲିଟି କେନ୍ତା କି ଚିହ୍ନବେ ବେଲେ ହେଟା ବେପାରୀ ହିଁ ତ ଜାନୁଛେ, ଗ୍ରାହକ ମାନେ ଯେନ୍ଟା ଅଛି ଏତ୍କି ନା ଚିହ୍ନି ପାରନ୍।
ସୂତା କେନ୍ତା ନମ୍ବର ଥିସି ଦେଖ।
ହାଁ?
ସୂତାର ନମ୍ବର।
ହଁ, ସୂତା ନମ୍ବର। ସୂତା ନମ୍ବର ଜାନିକରି, ତାର୍ କ୍ୱାଲିଟି ଜାନିକରି, ଯେନ୍ଟା ରଙ୍ଗ ନା ଛାଡ଼େ, ଆଉ କ୍ୱାଲିଟି ଜାନିକରି ରଙ୍ଗ ଛାଡ଼ି ଯାଏସି। ଟିକେ ଭଲଟା, ଭଲ୍ କ୍ୱାଲିଟି ନା ହେଲେ। ସେଥିଲାଗି ପରେ 1000 ନୁ ରେଟ୍ ନେଇକରି କେନ୍ 10,000 1000 ରେଟ୍ ଜାନିକରି ସେଟା।
ଦାମ ପକାଲେ କପଡ଼ା ବି ବଢ଼ିଆ ପାଏ।
ହଁ, ବଢ଼ିଆ।
ତମେ ଏଇଟା କେନ୍ ଗାଁନୁ ଆଇଛ ଶାଢ଼ୀ ବେଚି?
ସରିଆ ନୁ। ଛତିଶଗଡ଼ ସରିଆ।
ଛତିଶଗଡ଼ ସରିଆ। ତ ଆପଣମାନେ ଦେଖିପାରୁଥିବେ, ଛତିଶଗଡ଼ ସରିଆନୁ ବି ଆସିଛନ୍ ବେଲଜୁରୀ ବଜାରକେ।
ରାତି 2 ବଜେନୁ ଆସୁଛନ୍ ଆଉ 12 ବଜେ ତକ୍ ଥିସନ୍।
12 ବଜେ ତକ୍।
12 ବଜେ ତକ୍ ଥିସନ୍ ମାନେ ବି ଆଉ ଶାଢ଼ୀ ବେଚିକି ଯାଏସନ୍। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଅଛି ବଜାରରେ। ଯେହିଁ ଦେଖିଲେ ଖାଲି ସମଲପୁରୀ ଶାଢ଼ୀ। ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଯେ ପୁରା ଏଖ୍ ଲିଭି ଯାଉଛେ ଦେଖିକରି। ଆଉ ବହୁତ ବଢ଼ିଆ ଲାଗୁଛେ। ଚାଲୁନ୍, ଆମେ ବି କିଛି କିଛି ନେମୁ କପଡ଼ା ମାନେ, ଯେନ୍ଟା ଆପଣମାନଙ୍କୁ ବି ଦେଖାମୁ। ତ ସାଙ୍ଗମାନେ, ଏଇଟା ଦେଖୁନ୍ ସୂତା ମାନେ, ଆଉ ଇ ସୂତାରେ କେନ୍ତା ପ୍ରକାର ଡିଜାଇନ୍ ମାନେ ବସି, ସେଟା ବି ସେନ ଛାପା ମାନେ ଏନ୍ତା ରଖିଥିସନ୍। ତ ସେଟା ଆସି ଆସି ଯେନ୍ ମାନେ ବୁଣାକାର ମାନେ କିନି ନେଇ ନେଇ ସୂତା ଯାଉଛନ୍। ତାପରେ ଏଇଟା ଥୋକ୍ ହିସାବେ କେନ୍ତା ହିସାବେ ଶାଢ଼ୀ ବେଚା ହେସି ଦେଖୁନ୍, ଦୁକାନୀ ମାନେ ଯେନ୍ ନେଇ ନେଇକରି ଯାଉଛନ୍। ତାପରେ ଏଇଟା କୁର୍ତ୍ତି ମାନେ, ସମଲପୁରୀ କୁର୍ତ୍ତି ମାନେ। ସେ ଦାଦା ଯେନ୍ କହୁଥିଲେ ବଜାର ବିଷୟରେ କିଛିଟା କଥା, କିଛି ବି ନା ଶୁନଉଥାଇ, କାଁଜେ ବେଲେ କି ଲାଗୁକା ବହୁତଟେ ସକାଳ ଟାଇମ୍ ଥିଲା, ବଜାରରେ ବହୁତ ଭିଡ଼ ଥିଲେ, ତ ସେଥିର୍ଲାଗି କିଛି ବି ନା ଶୁନଉଥାଇ। ତ ଦାଦା କହୁଥିଲେ କି ମଙ୍ଗଳବାର ଦିନ ରାତି 2 ବଜେନୁ ବଜାରଟା ବସ୍ସି ଆଉ ସକାଳ ପାଇଲେ ଯେନ୍ଟାକି ବୁଧବାର ଆସି 12 ବଜେ ତକ୍ ବସିଥିସି ବଜାରଟା। ଆଉ ବୁଧବାର ଦିନେ ହିଁ ଖାଲି ବସ୍ସି କପଡ଼ା ବଜାର। ବାକି ଦିନଟା କାଣା, ଶୁକ୍ରବାର ଦିନେ ତୁନ୍ ଶାଗ୍ ବଜାର ବସ୍ସି। ଆଉ ଏଇଟା ଦେଖିପାରୁଥିବେ ଶାଢ଼ୀ, ଯେନ୍ଟାକି 5500 କହୁଥିଲେ, ମାଛ ଧଡ଼ି ଆଉ ସପ୍ତାପଟ ଡିଜାଇନ୍ର। ଏଇଟା ଏକଦମ ମସ୍ତ ଦିଶୁଥିଲା ଶାଢ଼ୀଟା। ତ ଏଇଟା 5000 ଥି ଦେମି ବୋଲି କହୁଥିଲେ। ତାରପରେ ଏଇଟା ଦେଖୁନ୍, ଆହାଦେକା ଯେନ୍ ଅନଲାଇନ୍ ପୁରା କେତନି କେତେ ଶାଢ଼ୀ ଯେନ୍ ଚଲୁଛେ କିନି, ତ ଏଇ ଶାଢ଼ୀ ମାନେ ବି ଇନ ବେଚୁଛନ୍। ତ ଏଇଟା ପଚରଉଥିଲି ମୁଇଁ କେତେ ଲେଖା କହିକିରି, ତ ଶାଢ଼ୀ ଦେଖିକିରି ଦାମ ବୋଇଲି। ଏନ୍ତା ଗୁଟେ କି 4500 ବୋଇଲି, ଉପରଟା ପଚରାଲି, ତାପରେ ତଳଟା ଗୋଟେ 5500 ବୋଇଲି। ତ ସେଟା ମୁଇଁ ଦେଖୁଥିଲି। ତ ଏଇଟା ମୁଇଁ ପଚରୁଥିଲି ସେନ କି କେନ୍ତା ହିସାବେ ଆମେ ଶାଢ଼ୀକେ ଚିହ୍ନି ପାରମୁ, କେନ୍ଥି ରଙ୍ଗ ଯିବା, କେନ୍ଥି ରଙ୍ଗ ନା ଯାଏ। ତ ସେ ଦାଦା କହିଲେ, ଯେନ୍ତାକି 1000ନୁ ନେଇକରି 10,000 ତକ୍ ଶାଢ଼ୀ ଇନ ବେଚା ହଉଛି, ତ ଦାମ ଜାନିକରି ଶାଢ଼ୀ ବି ଏ, ଦାମ ଯେନ୍ତା ଦେବେ ଶାଢ଼ୀ ହେନ୍ତା ପାଇବେ କହିକିରି। ଆଉ ସୂତା ଜାନିକରି ସେନ ଚିହ୍ନା ହେସି, ମାନେ କପଡ଼ାକେ ଛିଇଁକରି ଜାନିପାରବେ ଆପଣମାନେ କେନ୍ଟା ଖଦଖଦରା ଲାଗୁଛି, କେନ୍ଟା ପୁରା ମୁଲାୟମ ଲାଗୁଛି, ସେ ଦେଖିକିରି ଆପଣମାନେ ସେନ ଘିନି ପାରବେ। ତ ମୁଇଁ ଯେନ୍ ଶାଢ଼ୀଟା ଆନିଛେଁ, ପହେଲା ତ ଟିକେ ରଙ୍ଗଟା ଗଲା ଆଉ ବିଲକୁଲ ବି ରଙ୍ଗ ନା ଯିବା, ବଢ଼ିଆ ବାହାରିଛେ। ଆଉ ପିନ୍ଧିଛେଁ ବି, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ୍ ଲାଗଲା ସେ ଶାଢ଼ୀଟା। ତାପରେ ଏଇଟା ଦେଖୁନ୍, ବ୍ଲାଉଜ୍ ପିସ୍ ମାନେ 100 ଟଙ୍କା ଲେଖା ପିସ୍ ଏଇଟା କହୁଥିଲେ, ଆଉ ପାଟ ଶାଢ଼ୀରଟା 150 ଟଙ୍କା ଲେଖା ପିସ୍ କହୁଥିଲେ। ତ ଏଇଟା ମୁଇଁ ଦେଖୁଥିଲି, ତ ସବୁ ସେମ୍ ଡିଜାଇନ୍ ହିଁ ଥିଲା, ଖାଲି କଲର୍ ଅଲଗା ଥିଲା। ଆଉ ଏଇଟା ଦେଖୁନ୍, କୁର୍ତ୍ତି ମାନଙ୍କର୍ ଲାଗି ଏଇଟା ଉନ୍ନି, ଯେନ୍ଟାକି ଦାମ କହୁଥିଲେ 700 ଟଙ୍କା, 800 ଟଙ୍କା। ମାନେ ଗୋଟେ କୁର୍ତ୍ତି ଯେତ୍କି ଦେଇକରି, ମାନେ କି 700 ଟଙ୍କା ଦେଇକରି ଆନବେ, ଉନ୍ନି ବି 700 ଟଙ୍କା ଦେଇକରି ହିଁ ଆନବେ। ମାନେ କି ଏଇଟା 800 ଟଙ୍କା ଲେଖା କହୁଥିଲେ କହ ତ, ବାକି ଅଲଗା ଅଲଗା ରେଟ୍ କହ ତ, କେନ୍ଟା 800, କେନ୍ଟା 1000, କେନ୍ଟା 1200, ଅଲଗା ଅଲଗା ରେଟ୍। ତାରପରେ ଏଇଟା ଦେଖୁନ୍, ସମଲପୁରୀ ସାର୍ଟ ମାନେ, ଏଇଟା ବି 380, 280, 500, 600, 700, ଏଇଟା ବି ଅଲଗା ଅଲଗା ରେଟ୍ କପଡ଼ା ଜାନି। ତାପରେ ଏଇଟା ଦେଖୁନ୍, କପଡ଼ା ଦେଖୁଥିଲି, ଏଇଟା କପଡ଼ା କେତେ ଲେଖା କହିବେ କହିକିରି। ତ ଏଇଟା ଦେଖୁଥିଲୁ ଆମେ। ତ ବହୁତ ବଢ଼ିଆ ମିଲିଯାଏସି ଇ ଜାଗାନୁ, ସବୁ ବେପାରୀମାନେ ହିଁ ଆସୁଛନ୍ ଇନକେ ଘିନି, ଥୋକ୍ ହିସାବେ ନେଇକରି ଯାଉଛନ୍, ବେଚୁଛନ୍। ତାପରେ ଦେଖୁନ୍, ଏଇଟା କୁର୍ତ୍ତି ମାନେ ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ତ ସେଥର ମୁଇଁ ଗୁଟେ ନେଇକରି ଆସିଥିଲି ଆଉ ଏଇଥର ବି ଗୁଟେ ନେଇକରି ଆସିଛେଁ, ଆପଣମାନଙ୍କୁ ଦେଖାମି ବି କେନ୍ଟା ଆନଲି ଯେ ବହୁତ ବଢ଼ିଆ ଲାଗଲା। ଇ କୁର୍ତ୍ତୀର ଦାମ 800 ଟଙ୍କା କହୁଥିଲେ। ତାପରେ ଦେଖୁନ୍, ଗୋଟେ ଜାଗା ନିକେ ଆମେ ଆସିଲୁ ଆଉ କଲା ରଙ୍ଗଟା ଏକଦମ ପୁରା ମସ୍ତ ମସ୍ତ ଥିଲା ଇନୁ। ତ ଇ ସବୁ କୁର୍ତ୍ତୀର ଦାମ ମାନେ ଏଇଟା 800 ଲେଖା ହିଁ କହୁଥିଲି, ଆଉ ଇଆଡ଼କେ ଥିଲା ଦୁସରା ଡିଜାଇନ୍ର, ଯେନ୍ଟାକି 700 ଲେଖା କହୁଥିଲେ। ତ ଏଇଟା ଦେଖୁଥିଲି ମୁଇଁ, ମସ୍ତ ଲାଗୁଥିଲା ଡିଜାଇନଟା, ତ ନେଇକରି ଗୁଟେ ବି ଆସିଛେ ମୁଇଁ ସେ କୁର୍ତ୍ତୀଟା। ଆଉ ଇଟା ଯାହାନୁ ମୁଇଁ ଇଟା ଆନୁଛେଁ କିନି, ତାକର୍ କଣ୍ଟାକ୍ଟ ନମ୍ବର ବି ଆନିଛେଁ। ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବରଟା ଦେମି, ଆପଣମାନେ ଚାହେଁବେ ତ ତାହାକୁ ଫୋନ୍ କରି କରି ମଗେଇ ପାରବେ କୁର୍ତ୍ତି ମାନେ, ସେମାନେ ଅନଲାଇନ୍ ବି ପଠାସନ୍। ସମଲପୁରୀ ଶାଢ଼ୀର ଇଟା ସବୁଠୁ ଶସ୍ତା ବଜାର, ବେଲଜୁରୀ ବେହେରା ବଜାର। ସମଲପୁରୀ ଶାଢ଼ୀ ହଉ କି ସମଲପୁରୀ କୁର୍ତ୍ତି, ପାଟ ଶାଢ଼ୀ, ସବୁ ପ୍ରକାରର ହୋଲସେଲ୍ ବଜାର ଏଇଟା। ଆମର୍ ଫାଲ ଜାକିନୁ ମାନେ କି କେହେନି ଆଉ ଏନ୍ତା ବଜାର ନାନ, ଯେନ୍ଟା ବେଲଜୁରୀ ବେହେରା ବଜାର ନୁ ଅଛି। ଆଉ ଶସ୍ତା ବି ପାଇବେ ଆଉ ସୁନ୍ଦର ବି ପାଇବେ। ତ ଆପଣମାନେ ବି ନିଶ୍ଚୟ ଆସୁନ୍ ଆଉ ନେଇକରି ଯାଉନ୍। ପହିଲା ସବୁ ଆଡ଼କେ ବୁଲବେ, କେନୁ କେନ୍ତା ପ୍ରକାରଟା ଅଛି ଦେଖିବେ ଆଉ ସେ ଜାନିକରି ଆନବେ। ଆମେ ତ ଦୁଇ ଘାଏ ଗଲୁନ, ଏତ୍କି ବଡ଼ଖା ବଜାରରେ ବୁଲି ବି ନା ପାରବାର୍ ନ, ଅଧା ଲେଖା ବୁଲୁଛୁଁ ଆଉ ପଲେଇ ଆସୁଛୁଁ। ବହୁତ ବଡ଼ଖା ବଜାରରେ। ଆଉ ଯାହିଁ ଦେଖିଲେ ତ ଏତେ ମାନେ କି ଗୁଟେ ଠାନେ ଦେଖିଥିବ ଆଉ ଗୁଟେ ଠାନେ ଦେଖିଲନି, କେନ୍ଟା ନେମି ଆଉ କେନ୍ଟା ନା ନିଏ ବାଗିର୍ ହେଇଯାଉଛି। ଏତେ ସୁନ୍ଦର ସୁନ୍ଦରଟା ମାନେ ଅଲଗା ଅଲଗା ଡିଜାଇନ୍ ମାନେ ସେନ ବତଉଛନ୍ କିନି, ମାନେ ଏକ ପୁରା ପିଥରେଇ ଯାଉଛି, କେନ୍ତା କର୍ମି ବୋଲିକିରି ସେନ ଘାଏ ଭାବ। ତାରପରେ ଦେଖୁନ୍, ଏଇଟା ଢିଲା ଗୁଟେ ଆନ୍ଲୁ ତାକର୍ ଲାଗି, ଏଇଟା 500 ଟଙ୍କା। ଆଉ ଏଥିରୁ ମାନେ କି ବିଲକୁଲ ବି କମ୍ ନା କରେ ଆଉ କହିଲି। ଆଉ କୁର୍ତ୍ତି ଗୁଟେ ଆଉ ଢିଲା ଗୁଟେ ନେଇକରି ଆସିଲୁ। ତାରପରେ ଏଇଟା ଦେଖୁନ୍ ଶାଢ଼ୀ ମାନେ ଫିର୍, ମାନେ ସମଲପୁରୀ ଶାଢ଼ୀ ମାନେ ଗୁଟେ ସାଇଡ଼୍ରେ ବସୁଛେ ଆଉ ଗୁଟେ ସାଇଡ଼୍ରେ ପାଟ ଶାଢ଼ୀ ମାନେ ବସୁଛେ, ଯେନ୍ଟା ଆପଣମାନଙ୍କୁ ଆହାଦକା ଦେଖାମି। ଦେଖୁଥୁନ୍ ଆଗକେ ଭିଡ଼ିଓକେ। ଭିଡ଼ିଓଟା ଟିକେ ଲମ୍ବା ହଉଛି, ବାକି ମୂଳରୁ ଶେଷ ତକ୍ ଦେଖୁନ୍, ଆପଣମାନେ ବି ଜାନିପାରବେ ଆଉ ଯାଇକରି ସେ ଜିନିଷଟା ଆଣିପାରବେ। ତାପରେ ଦେଖୁନ୍, ଏଟା କେତେ ଭିଡ଼ ଅଛନ୍, ଆପଣମାନେ ଦେଖିପାରୁଥିବେ। ରାତି କେନ୍ତା ପ୍ରକାର ଶାଢ଼ୀ ନେଇକରି ଯାଏସନ୍ ଯେ ମୁଇଁ ଟିକେ ବୁଝି ନା ପାରବାର୍। 2 ବଜେନୁ ରାତିରେ ବସୁଛେ ଶାଢ଼ୀ ମାନେ ଯେ। ତାରପରେ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ଯେନ୍ଟା 5000 କହୁଥିଲେ, ଭଲ୍ ଲାଗୁଥିଲା। ବାକି ସବୁ ଆଡ଼କେ ସେ ଗୁଟେ ଡିଜାଇନ୍ ହିଁ କହ, ଯେନ୍ତା ଦିଶୁଛେ ଏଇଟା ସପ୍ତା ପର୍। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଯେନ୍ଟା 7500 କହୁଥିଲେ, ମସ୍ତ ଥିଲା ଏଇ ଡିଜାଇନଟା, ଫିକା କଲର୍ ଥିଲା ଆଉ ମାଛ ଧଡ଼ି। ଆମେ ତ ଖାଇମା। କେଁ ଚନା? ଚନା। ବେଲଜୁରୀ ବଜାରରେ ଖାନା ହଉଛି। ତାପରେ ଦେଖୁନ୍, ଇ ଶାଢ଼ୀ ମାନେ ଏଇଟା ଯେନ୍ ସେର୍ ଦେସନ୍, ଆଇ ଶାଢ଼ୀ, ନାନା ଶାଢ଼ୀ, ଏଟା ମାନେ ସବୁ ସେମ୍ ସେମ୍ ଏଇଟା ଶାଢ଼ୀ ମାନେ ମିଲସି, ଯେନ୍ଟା ମୁଇଁ ବହୁତ ଜଣଙ୍କର ଆଇ ଶାଢ଼ୀ ମାନକେ ଦେଖିଲି ନ, ସେଥିର୍ ଲାଗି ପଚରାଲି ବି ତାହାକୁ, ଏଇଟା ସେର୍ ଶାଢ଼ୀ ମାନେ କେଁ ସେମ୍ ସେମ୍ ଅଛେ ଯେ ବଏଲି ବେଲକି, ହଁ, ହେଟା ମାନେ ଏନ୍ତା ନେଇକରି ଯାଏସନ୍, ହେଥିର୍ ଲାଗି ରଖିଥିସୁଁ କହିଲେ। ଆଉ ତାପରେ ଦେଖୁନ୍, ଏଇଟା ପାଟ୍ ଶାଢ଼ୀ ମାନେ ପଚରାଲି ଏଇଟା କେତେ, 7000 ଲେଖା କହୁଥିଲେ। 7000, 8000, 10,000, ଅନେକ ପ୍ରକାରର ପାଟ୍ ଶାଢ଼ୀ ମାନେ ବି ଇନ ଅଛି। ତ ଇ ସାଇଡ୍ ନୁ ଏଇଟା ସବୁ ପାଟ୍ ଶାଢ଼ୀ ମାନେ। ତାପରେ ଏଇଟା ଦେଖୁନ୍, ଫିର୍ ଏଇଟା ସମଲପୁରୀ ଶାଢ଼ୀ, ଏଇଟା ଭଲ୍ ଲାଗୁଥିଲା ଡିଜାଇନଟା ତ ଦେଖୁଥିଲି, ବାକି କଲର୍ ପୁରା ରଗରଗେଇ ଯାଉଥିଲା ସେଟା। କେତେ ପାଟ୍ ଶାଢ଼ୀ ଦେଖୁଛନ୍, କେତେ ସମଲପୁରୀ ଶାଢ଼ୀ, କେତେ କୁର୍ତ୍ତି, ବାପରେ, ବୁଲି ବୁଲି ପୁରା ଆମେ ଥକି ଗଲୁ। ମାନେ 6 ବଜେନୁ 9 ବଜେ ତକ୍ ତ ଖାଲି ବୁଲିଛୁ ଆମେ ବଜାର। ଆଉ ଯେନ୍କେ ଦେଖବ ଘାଏ ଲେଖା ସେନ ଅଟକି ଯାଉଛୁ, ମାନେ ନା ଦେଖିଲେ ଭଲ୍ ବି ନା ଲାଗେ ନା, କେନ୍ତି କରି ଫିର୍ ଘିନବ। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଟା ଗାମୁଛା, ଲୁଙ୍ଗି ଏଟା ସବୁ ବସିଥିଲା ଇଆଡ଼କେ। ଦେଖିପାରୁଥିବେ କେତେ ବଡ଼ ଏରିଆରେ ଅଛି। ଆଉ ସିଆଡ଼କେ ନା ଯାଇନ, ଆମେ ପଲେଇ ଆସ୍ଲୁ ଫେର୍ ଇଆଡ଼େ। ତାପରେ ଦେଖୁନ୍ ସାଙ୍ଗମାନେ, ଇଟା ଗୁଟେ ସପ୍ତାପର ଶାଢ଼ୀଟେ ଦେଖଉଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା। ବାକି ତାର୍ ଧଡ଼ିଟା ସେ ମାଛ ଧଡ଼ି ନୁହେଁ ସେ କହ। ତ ଏଇଟା 4500ରେ ଦେମି ବୋଲି କହୁଥିଲେ। ଆଉ ମାଛ ଧଡ଼ି ଯେନ୍ଟା ଥିଲା କିନି, ସେଟା 5000 ହେଲେ ଯେ ଦେମି ବୋଲି କହୁଥିଲେ। 100 ଟଙ୍କା ବି ସେଠି ନା ଛାଡ଼ୁଥିଲେ, ମାନେ କି 5500 କହୁଥିଲେ, ବାକି 5000ରେ ନେଇଯ କହୁଥିଲେ। ଆଉ ସେମ୍ ଇ ଡିଜାଇନ୍ର କେତେ ପ୍ରକାରର ଶାଢ଼ୀ ଅଛି ଦେଖ, 4000, 4500, 5000 ଏନ୍ତା ପ୍ରକାର ସେନ ବତଉଥିଲେ। ବାକି ଧଡ଼ି ଟିକେ ଅଲଗା ଅଲଗା ଆସ୍ବା କହ, ଆଉ ଡିଜାଇନଟା ପୁରା ସେମ୍ ବାଗିର୍ ହିଁ ଦିଶୁଛେ, ଦେଖିପାରୁଥିବେ ଆପଣମାନେ। ବହୁତ ହି ବଢ଼ିଆ ଲାଗ୍ସି ଏନ୍ତା ଶାଢ଼ୀଟା। ତ ଫିର୍ କେବେ ଗଲେ ନେଇକରି ଆସ୍ମୁ, ଇଥର ତ ଗୁଟେ ନେଇକରି ଆସିଛୁ ବୋଲିକିରି ନାନୁ। ତ ଦେଖୁନ୍, ଏଇଟା ସେ ମାଛ ଧଡ଼ିର ସମଲପୁରୀ ଶାଢ଼ୀଟା। ତ ଏଇଟା 5000 ହେଲେ ଯେ ଦେମି ବୋଲିକିରି ଏଇଟା କହୁଥିଲେ। ବହୁତ ହି ସୁନ୍ଦର ଲାଗୁଥିଲା ସେଟା। ଆଶା କରୁଛେଁ ସାଙ୍ଗମାନେ, ବେହେରା ବଜାରର ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକି। କେନ୍ତା ଲାଗଲା ଆଜି କହିବେ। ଆଉ ଆପଣମାନେ ଚାହିଁବେ ତ କୁର୍ତ୍ତି ବି ମଗେଇ ପାରବେ ଆଉ ଶାଢ଼ୀ ବି ମଗେଇ ପାରବେ। କୁର୍ତ୍ତିର ବି ସେ କଣ୍ଟାକ୍ଟ ନମ୍ବର ଦେଇନେମି, ଆପଣମାନେ କଥା ହେଇକରି ମଗେଇ ପାରବେ। ଆଉ ସମଲପୁରୀ ଶାଢ଼ୀର ବି ଯେନ୍ମାନେ ସେନ ବେଚୁଛନ୍, ତାଙ୍କର ବି କଣ୍ଟାକ୍ଟ ନମ୍ବର ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ମଗେଇ ପାରବେ।
ମୂଳରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।